Friend, good morning. ଏବେ ସମୟ 7:10। କାମ ଘରର ସରିଲାଣି। ଏବେ ଖାଲି ଘର ଓଳାଓଳି ସରିଲାଣି। ଦେଖୁଛି ଖାଲି ମଜା ହେବ। ଫୁଲ ତୋଳି ଯିବି। ଯାଉଛି ଏଠି ପାଣି ଭରିଛି, କାରଣ ମୁଁ ପାଣି ବସେଇଦେବି। ଖାଉଛି ନାଇଁ କହିବେ। ଏଇଠି ଦେଖନ୍ତୁ, ପାଣି ବସେଇଦେବି, ଗାଧୋଇବା ପାଇଁ ଗରମ ପାଣି କରିଦେବି। ତାପରେ ଫୁଲ ତୋଳିକି ଆସିଲେ ଆଉ ଯାହା କାମ ଅଛି ବାକି ତାକୁ ସାରିବି। ଦେଖିବା ଆଜି ଆଉ କି କି କାମ ଅଛି। ଆଜି ଭାବିଲି ସକାଳୁ ସକାଳୁ ଆପଣଙ୍କ ପାଇଁ ଫ୍ରେଶ୍ ଭିଡ଼ିଓ ଗୋଟେ ଛାଡ଼ିବି। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ। ଯାଏ ଫୁଲ ତୋଳିବା ଏବେ। ଫୁଲ ତୋଳା ସରିଲେ ଗାଧା ପାଧା ସାରିକି ମହାପ୍ରଭୁ ପୂଜା ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତୋଳା ଚାଲିଛି। ମୁଁ ଯାଏ ଫୁଲ ତୋଳିବି। ଫୁଟିଛି ଦେଖନ୍ତୁ, କେତେ ଗୋଲାପ ଫୁଲ ଫୁଟିଛି। ଯାଏ। କଣ ହେଲା? ଜାଗର ଦିନ ଏଇ ଫୁଲ କଦଳୀ ଫୁଲ ମାଳ।
କଦଳୀ ଫୁଲ ମାଳ କରାଯାଏ।
ହଁ, ଆଉ ଅରଖ ଫୁଲ କାହିଁକି ଏଠି? ଅରଖ ଫୁଲ, ଦୁଦୁରା ଫୁଲ।
ଦୁଦୁରା ଫୁଲ ବେଶୀ କୋଉଠି ଗଲୁ? ଭୁବନେଶ୍ୱର ଆଡ଼େ ବହୁତ।
କାଇଁ ଆମ ଗାଁରେ ନାହିଁ? ନାହିଁ, ଅଛି ଯେ କୋଉଠି ଗୋଟେ, ଏଇ ଜାଗାରେ ବେଶୀ।
ଯାଉଛି ବାରିଆଡ଼େ ଆଜି ବୁଲି ବୁଲି ସବୁ ଦେଖିକି ଆସିବି। ବାରିଆଡ଼େ ଫୁଟିଥିବ।
କଣ ଦୁଦୁରା ଫୁଲ?
ହୁଁ।
ନାହିଁ, ଆମ ବାରି ପରା। ଆଉ ଥିଲେ ଆଉ କଣ ତୋତେ ମନା କରୁଛୁ? ମକଦଲି ମାଳ ଆଉ ଗୋଲାପ ମାଳ ହୁଏ। କନିଆରୀ ଫୁଲ ବାପାଙ୍କୁ କହିଲେ ଆଣିଦେବେ କୋଉଠୁ। ଆମ ଗାଁ ରାସ୍ତା କେତେ ସୁନସାନ। ଆଉ 2 ଘଣ୍ଟା ପରେ ଗାଁରେ ହୋଳ ହୋଳ ହେଇଯିବ, ଗାଡ଼ି ମଟର କେଁ ଦୋକାନ ସେଇଟା। ସେଠି ଆମ ଦୋକାନ। ଏବେ ବାହାରେ ମୁଁ ଫୁଲ ତୋଳିଛି, ହଳଦିଆ ଫୁଲ। ଦେଖନ୍ତୁ କେତେ ଫୁଲ ଫୁଟିଛି ଆମର ହଳଦିଆ ଫୁଲ। ଏଠି ବନ୍ଧା ହେଇଛି, ଖାଲି କୁଁ କୁଁ ହଉଛି। ଖାଲି ଖାଲି ଛାଡ଼ିଦିଅ, ମୁଁ ବୁଲିବି। କଣ ହେଲା? କୁଆଡ଼େ ଯିବୁ? ହଉ, ବନ୍ଧା ହେଇ। ଆମ ମିଟୁ, ମିଟୁ ହାଇ କରିଦେ। ମିଟୁ ଡର କେମିତି ହଉଛି, ବାଡ଼ିଟା ବାଡ଼ୁଛି। ମିଟୁ, ମିଟୁ। ମିଟୁ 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 ମିଟୁ। ହଉ, ଆ ଆ।
ଦେଖନ୍ତୁ, ଫୁଲ ସବୁ ତୋଳିଦେଲି, ତୋଳିକି ଏବେ ଆସିଲି। ଏବେ ଖାଲି ପାଣି ଗରମ ହେଇଗଲାଣି ବି, ଯାଉଛି ହାଣ୍ଡିଟା, କଳା ହାଣ୍ଡିଟା ମାଜିଦେବି, କାରଣ ସିଏ ମାଜିବନି, ତା ହାତରେ କଳା ଲାଗିବ, ସେ ମାଜୁନି। ଆଉ ସବୁ କାମ କରୁଛି। ତ ମୁଁ ଯାଉଛି କଳା ହାଣ୍ଡିଟାକୁ ମାଜିଦେବି, ତାପରେ ଯିବି ଗାଧେଇ। ମୁଣ୍ଡ ବି କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇକି ଗାଧେଇ ଯିବି। ଗାଧେଇକି ଆସିଲେ ମହାପ୍ରଭୁ। ଦେଖନ୍ତୁ କେତେକ ଫୁଲ ତୋଳିଛି। ମୁଁ ଏତିକି ତୋଳିଛି, ଆଉ ମା ହେଇଥିଲେ ଆହୁରି ତୋଳିଥାନ୍ତେ। ବାହାରେ ଯେତିକାକ ଫୁଲ ଅଛି ସବୁ ମନ୍ଦାର ଫୁଲ ତୋଳିକି ମହାପ୍ରଭୁଙ୍କୁ ଦେବି। ହଉ, ଏବେ ଯାଏ। ପାଣି ତାତିଗଲାଣି। ଏବେ ଯାଇ ମୁଁ ଡେକ୍ଚି ମାଜିକି ଆସେ। ଆପଣମାନେ, ମୁଁ ପାଣି ଲଗେଇ ଦେଇଛି, ଦେଖନ୍ତୁ ପାଣି ଫୁଲ୍ ହେଇଗଲେ ଏଠି ମାଜିଦେବି କଳା ଡେକ୍ଚି। ଆମର ସବୁବେଳେ ସକାଳୁ ଅଇଁଠା ଡେକ୍ଚି ମଜା ହୁଏ, ଛାଡ଼ିବ ନ ଛାଡ଼ିବ ବୋଲି ଅଇଁଠା ଡେକ୍ଚି ମଜା ହୁଏ ସକାଳୁ। ଯିବା, ମଜାମଜି କରିଦେବା। ଗାଧା ପାଧା ଅଛି, ଗାଧେଇବି।
ଦେଖନ୍ତୁ, ମୋ ବଡ଼ ଝିଅ କୋଉଠି ଛିଡ଼ା ହେଇଛି ଦେଖନ୍ତୁ। 5 ଟଙ୍କା ନେଲା। 5 ଟଙ୍କା ନେଇକି ମୋତେ ନ କହିକି ମୋ ପର୍ସରୁ 5 ଟଙ୍କା ନେଇଛି, ଯାଇକି ଛକରୁ ଯାଇ ଧରିକି ଆସିକି ଖାଉଥିଲା। ସେ ଯେଉଁ ନିମକି ଯାଇ, ମୁଗ ଯାଇ ଯେଉଁ ମିଳୁଛି, ଖାଉଥିଲା। ମୁଁ ରାଗ ହେବାରୁ ଯାଇକି ମୁଁ କହିଲି, ଘରକୁ ଆଜି ପଶିବୁ ତୋ ଗୋଡ଼ ବାଡ଼େଇ ଦେବି। କହିଲା କ'ଣ ନ କହିକି ନେଇଛୁ। ସେ ଘଣ୍ଟାଟେ ହେଲା ଯାଇକି ଠିଆ ହେଇଛି, କାଳେ ବାଡ଼େଇବି ବୋଲିକି ତାକୁ ଡରିକି। ଦେଖିବା କେତେ ଯାଇକି ସେ ଛିଡ଼ା ହେଉଛି ଏଠି। ଆପଣ ଦେଖୁଥାନ୍ତୁ ଭିଡ଼ିଓ, କେତେ ଯାଇକି ଛିଡ଼ା ହେଉଛି ଆପଣଙ୍କୁ ମୁଁ ଦେଖେଇବି। ଏତେ ଡର, ଏତେ ଡର ତ ସେ କାହିଁ ମୋତେ ନ କହି କାହିଁକି ସେ ନେଇଥାନ୍ତା ପଇସା? ଆଁ, ଏତେ ଯଦି ମାଡ଼କୁ ଯାର ଡର, ସେ ପଇସା କାହିଁକି ନ କହିକି ନେବ? ସବୁବେଳେ ଛକକୁ ଧାଉଁଛି। ଓ, ଏଇଠି ଦେଖନ୍ତୁ, ଗୋଟେ ପିଲା ଦିନ ରାତି ଖାଲି ସେ ଖାଲି ଚକୋଲେଟ୍, ଖାଲି ଚକୋଲେଟ୍। ତା ମାଉସୀ ବି ଗୋଟା ଗୋଟେ ଚକୋଲେଟ୍ ଧରି ପକଉଛି ପିଲାକୁ। ଏବେ କଣ ପାଇଁ ସେ କ'ଣ ଭୁଲ କଲା ଯେ ସେ ଛିଡ଼ା ହେଇଛି? ନାଇଁ, ତାକୁ ଆଜି ଖାଇବାକୁ ଦିଆହବନି। ସେ ଘରକୁ ଆଜି ପଶିଲେ ତା ଗୋଡ଼ ବାଡ଼େଇ। ଦିଦିକି ଡାକିଲୁ, କହ ଦିଦି ଆସେ, ଯାଉଛି।
ସେ ଆଜି ଆସିବନି।
ତ ଦିଦି ପାଖକୁ।
ମୁଗ ଖାଇଦେଲି।
ଧୋଇ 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 ତା ଭଉଣୀ ପାଖକୁ ଯାଉଛି। ଗୋଟେ ଯେମିତି ଆଉ ଗୋଟେ ସେମିତି, କିଏ କାହାକୁ ଉଣା ନୁହଁ। ସେ ଠିଆ ହେଇଛି, ଯାଇକି ଠିଆ ହବ ଟିକେ, ଆଉ ସେ ଆଉ କାହିଁକି ରହିବ ଘର ଭିତରେ? କାଞ୍ଜି। କାଞ୍ଜି ହେଇଛି, କାଞ୍ଜି। ଆପଣମାନେ କିଏ କାଞ୍ଜି କରିକି ଖାଉଛନ୍ତି କମେଣ୍ଟରେ କହିବେ ତ, କେମିତି କାଞ୍ଜି ବଢ଼ିଆ ଟେଷ୍ଟ ଲାଗେ ନା? ଦେଖନ୍ତୁ ମୁଁ କାଞ୍ଜି କେମିତି ଦେଖାଯାଉଛି ଆପଣମାନଙ୍କୁ। କୋବି, ଭଣ୍ଡା, ସାରୁ, ବାଇଗଣ ଆଉ ପୋଇପତ୍ର ଆଉ ଶିମ୍ବ ପଡ଼ିଛି। ଦେଖନ୍ତୁ, ଏତେ କାଞ୍ଜି ଏ ଲୋକ ଆମ ଘରେ ଖାଇବେ। ଆଉ ଆମ ନାନୀ ଘର ସିଆଡ଼କୁ ଅଛନ୍ତି, ତାଙ୍କ ଘରକୁ ଦିଆହେବ। ସେ ଯେଉଁ ନାନୀ ଆସିଥିଲେ ତାଙ୍କ ଘରକୁ ଦିଆହେବ। ମୁଁ ଯାଉଛି ଫୁଟେଇ ଦେଇକି ଟିଫିନରେ ପ୍ୟାକ୍ କରିକି ତାଙ୍କ ଘରକୁ ପଠାହେବ। ମୁଁ କ'ଣ କଲି କି, କାଳେ କାଞ୍ଜି ଖଟା ହେଇଥିବ କି ନାହିଁ, ଆମ୍ବୁଲ 2ଟା ପକେଇ ଦେଇଛି। ଆପଣ ଏମିତି କରି ଖାଉଥିବେ ନା, ମୋତେ କମେଣ୍ଟରେ କହିବେ। ହଉ ଚାଲନ୍ତୁ ଦେଖିବା, ଏ ଫୁଟୁଥାଉ। ଆଡ଼େ ଭଜା ଭଜି ବସିଛି, ଭଜା ହେଇସାରିଲେ ଏ କଡ଼େଇରେ ମୁଁ ଫୁଟେଇବି। ଏଠି ଭଜା ବସିଛି, କଲରା ଆଳୁ ଭଜା। ବାରିରୁ ଝିଅ ବୁଲି ବୁଲିକା କଲରା ପରଦିନ ଖୋଜିକି ଆଣିଥିଲା, ଚିପ୍ସ କରିଥିଲି। ଆଉ ଆଜି ବି ଖୋଜି ଖୋଜିକି ଆଣିଛି। କହିଲା ଆଜିକି ଆଳୁକୁ କଲରା ଭାଜେ। ମୁଁ ଏଇଟା ଭାଜିଛି, ଦେଖନ୍ତୁ, କଲରା କମ୍ ଆଳୁ ବେଶୀ।
ଏବେ ଯାଏ, ଆଗ ରୋଷେଇ ସାରିଦେ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ଦେଖାହେବା। କୂଅ ପାଖକୁ ଦେଖନ୍ତୁ, ଯାଇଛି ଡେଇଁବାକୁ। ଏ ଝିଅ, ଆମର ପାଣି ନାହିଁ, ଖରା ଦିନ ଆମେ କୋଉଠୁ ପାଣି ପିଇବୁ? ତୁ ଇଆଡ଼େ ଆସିଲୁ, ତୁ ଇଆଡ଼େ ଆସେ। ତୁ ଯିବୁ ହେ ବାରି କୂଅକୁ ଯା।
ଚାଲ, ଏଇଟା ନେଇକି ଚାଲ।
ହେ ବାରିପଟେ କୂଅକୁ ଯା।
ଦିଦି ଡାକିଲୁ କା।
ଆସିବେ ଘରକୁ।
ଭାଇନା।
ଆଲେ ଆସୁନୁ।
ରମ ଡାକିବେ।
ଓପା, ସତେ ଏମିତି ମାତୃଭକ୍ତିଟା ସତେ ଯେମିତି ମା ବୋଲ ମାନିକି ସବୁ ମାନିକି ଚଲିଛି। ଆଉ ପିଲାଟା ଆସେ ଜଲ୍ଦି। ପାଠ ନାହିଁ, କିଛି ନାହିଁ, ଟିକୁ ଟିକୁ ପଇସା ଧରିକି ପଳଉଛି ଛକକୁ। ବୋଲ ମାନିକି ଅଛି ପାଠ ପାଠ। ତୁ ଟାସ୍କ କଲୁଣି? ଏଇ, ଟାସ୍କ କଲୁଣି? ଶୁଭୁନି ତତେ କହିବାକୁ। କରିଛୁ ଆଉ କରିନୁ? ବୁଲୁଛୁ କେମିତି? ଛକକୁ ଯାଇଥିଲୁ? ମୁହଁଟା କେମିତି କରୁଛି? ପାଛିଆ ମୁହଁ ଲାଖେ ଫେସନ ମାରୁଛି। ମୁହଁଟାରେ ଦେଖ, କଳା ମେଞ୍ଚେକି ଲଗେଇକି ଆଇଛି। କୋଉ ହାଣ୍ଡିରେ ଖାଇକି ଆଇଛୁ? ଇଏ ଚାଲିଲା ତା ପଛରେ। ଇଏ ତ ସିଏ ହେଲେ ରାଜା, ଇଏ ହେଲେ ମନ୍ତ୍ରୀ। ତାଙ୍କ ପଛରେ ଇଏ ଯିଏ, ସିଏ ଯୁଆଡ଼େ ଯିବେ ସିଏ ଇଆଡ଼େ ଯିବ। ଆଉ ଇଏ ତ ଓହ୍ଲେଇ ଆଉ ଓହ୍ଲେଇକି ଦେଖ, ସେ ଯୁଆଡ଼େ ଗଲା ଟିକେ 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 ପେଟ ଫୁଲ କରିକି ଖାଉନି, ପେଟ ବାହାରି ପଡ଼ିବ ବୋଲି ଯୋଉଠି ପାଇଲା ଟିକେ ଟିକେ ଖାଇଲା। ଇଏ ଆସିଲା, ଇଏ ଏପଟେ ଆସିଲା। ଅଇଲ, ତୋ ରାଜା ତ ଏପଟେ ଗଲା, ତୁ ଇଆଡ଼େ କାହିଁ ଆଇଲୁ? ହଁ, କାଞ୍ଜି କେମିତି ଫୁଟେଇବା। ଏବେ ମୁଁ କଡ଼େଇ ତତେଇ ଦେଇଛି। ତତେଇକି ସୋରିଷ ତେଲ ନେଲି। ସୋରିଷ ତେଲ ତାତିଲାଣି। ତାକୁ ଭିତରେ କ'ଣ କରିବା ନା ଫୁଟଣ ପକେଇଦେବା, ପଞ୍ଚ ଫୁଟଣ। ଏବେ ଟିକେ ଫୁଟଣଟା ଟିକେ କମ୍ ଫୁଟଣ ହେଇଯାଇଛି, ସୋରିଷ ବେଶୀ ହେଇଯାଇଛି। ଦେଖନ୍ତୁ, ନେଇଗଲି ପଞ୍ଚ ଫୁଟଣ, ଫୁଟୁଛି। ଏଥିରେ ପକାଇବା କଞ୍ଚା ଲଙ୍କା, ନେଳି ଲଙ୍କା ଆଉ ଏଠି ପାଚିଲା ଲଙ୍କା, ଦୁଇଟାଯାକ ମିକ୍ସ କରି ପକେଇଦେବା। ପକେଇଦେଲେ ସେ ଫୁଟିବ, ଟକବକ ଟକବକ ହେଇଯିବ। ଆଉ ତୁ କ'ଣ ଜାଣିଛୁ, ପିଲା ଲୋକ। ଏଇଟା ଗୋଟେ ଷଣ୍ଢ। ଏଇଟା ଯାହା ଗୋଟେ କହୁଥିବୁ, ମଝିରେ ଗୋଟେ ଷଣ୍ଢ ପଡ଼େ। ଏଇଟା ଏମିତି କହନ୍ତି, ଏଇଟା ଏମିତି କହନ୍ତି। ନିଜକୁ ମୁଁ କାଲି କହିଲି, ତୁ ଟିକେ ଭିଡ଼ିଓ କରେ, ତାକୁ କଥା କହି ଆସିଲାନି। ମୋତେ ବାଖ ନେଇକି ଥୋଇ ଦଉଛନ୍ତି। ମୋ ଭଉଣୀ ପୁରା ମୋ ବିରୁଦ୍ଧରେ ବେଶୀ। ଦେଖୁଥିଲେ ସମସ୍ତେ, ସବୁ ଭଉଣୀମାନେ ନାକ ଟେକି ଦେଖିବେ।
ଚାଲନ୍ତୁ ଦେଖିବା କାଞ୍ଜି କେମିତି ଫୁଟା ହେଉଛି। ପ୍ରଥମେ ସୋରିଷ ତେଲ, ତାପରେ ସୋରିଷ ପଡ଼ିଲା, ତାପରେ କଞ୍ଚା ଲଙ୍କା, ତାପରେ ଏଇଟା କ'ଣ? ରସୁଣ, ରସୁଣ।
ରସୁଣ ଛେଚା ହେଇକି।
ସେଇ ରସୁଣ ଛେଚା ପଡ଼ିଲା।
ଚୋପା ଛଡ଼େଇକି ଛେଚି ନେବେ, ଛେଚିକି ତାକୁ ଫୁଟେଇ ଦେବେ।
ଚୋପା ସହିତ ଛେଚି ପକେଇଲେ ତାର ଟେଷ୍ଟ ବି ଆହୁରି ଅଧିକ ଆସେ।
କିଛି ନାହିଁ, ଚୋପା ସହିତ ପକେଇଲେ ଖାଇଲା ବେଳେ ଚୋପା ଗୁରା ବାହାରିବ। ବଢିଆ ଲମ୍ବା ଲମ୍ବା ହେଇକି।
କାଞ୍ଜିରେ ଭୃସଙ୍ଗ ପତ୍ର ବି ପଡ଼େ, ଦେଖନ୍ତୁ।
ଫୁଟଣ ପତ୍ର ପକେଇବେ। ଆଣିଲୁ?
ନାଇଁ, ଆଣିବା। ସେପଟେ କାଞ୍ଜି ରଖା ହେଇଛି ସେଇ।
ଡଙ୍କିରେ ଟିକେ ଘାଣ୍ଟି ଘାଣ୍ଟି ଦେବେ। ନହେଲେ ବାସ୍ନା କେମିତି ହବ? ଘାଣ୍ଟି ଦେବେ ତ ମନ ଇଚ୍ଛା। ତାପରେ କ'ଣ କରିବେ ନା, ଡଙ୍କିରେ ଟିକେ ଆଣିକି ଢାଳିଦେବେ, ବାସ୍ନାଟା।
କାଞ୍ଜି ପଡ଼ିଲା, କାଞ୍ଜି ଛୁଙ୍କ ଦିଆହଉଛି।
ହେଇଗଲା। ତାପରେ କ'ଣ କରିବ, ଏପଟେ ଗ୍ୟାସଟା ଟିକେ ଲଗେଇଦବା।
କାଞ୍ଜି ବନ୍ଦ ସାରିଲା ପରେ ସେ ସବୁ କାଞ୍ଜିରେ ପଡ଼ିବ।
ତାପରେ ଏଇଟା ବନ୍ଦ କରିଦବା।
କାଞ୍ଜିରେ ପକେଇ ତାକୁ କିଛି ସମୟ ଫୁଟା ହବ। କୋଉମାନଙ୍କୁ କାଞ୍ଜି ପସନ୍ଦ, ସମସ୍ତେ ଆସିବ ଖାଇକି ଯିବ।
ଖାଇକି
ହଉ, ରଖୁଛି।
କାଞ୍ଜି କିନ୍ତୁ ଟକମକ ଟକମକ ହେଇ ଫୁଟୁଛି, ଦେଖିପାରୁଥିବେ। ହେଉଛି କାଞ୍ଜି ଫୁଟା, ଆମର ଓଡ଼ିଆ ଘରର ସ୍ପେଶିଆଲ କାଞ୍ଜି, ବାସି ପେଜରେ କାଞ୍ଜି। ଦେଖନ୍ତୁ, ମୋ କାଞ୍ଜି କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଯାହା ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଓ ଆପଣ ଦେଖିପାରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି, କହିବେ ମୋ ଚ୍ୟାନେଲ୍ ଦେଖିବେ ଓ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ସବସ୍କ୍ରାଇବ୍
ଭ୍ୟୁ ଟିକେ କମ୍ ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ, ସି you. ଖାଆନ୍ତୁ, ପିଅନ୍ତୁ, ଦ୍ୱିପହରେ ଟିକେ ରେଷ୍ଟ ନିଅନ୍ତୁ, ତାପରେ କାମ କରନ୍ତୁ।